ବଲାଙ୍ଗୀରରେ ଥିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ, ଜଳ ଓ ସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ ଶ୍ରୀ ଅଶୋକ କୁମାର ଦୁଆରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରରୁ ତଥା ବଲାଙ୍ଗୀରର ଭିଜିଲାନ୍ସ ବିଭାଗର ମିଳିତ ଉଦ୍ୟମରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ତାଙ୍କ ଘର ଭୁବନେଶ୍ୱରରେ ଥିବାରୁ ଓ ଏଠି ସେ ଉପସ୍ଥିତ ନଥିବାରୁ କେବଳ ତାଙ୍କ କାର୍ଯ୍ୟାଳୟ ସିଲ୍ ହୋଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଡିଏସ୍ପି କାଦମ୍ବିନୀ ସାମଲ। ବଲାଙ୍ଗୀରରୁ ମଧୁସୂଦନ ବୈଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଟିମ୍ ସେ ରେଡ୍ କରୁଛନ୍ତି ଅଶୋକ କୁମାର ଦେଉ ଦୁଆରୀ, ବାପା ନାଁ ହେଉଛି ଗୌରହରି ଦୁଆରୀ, କଞ୍ଜେଇ।
କ'ଣ ଅଛନ୍ତି ସେ? କ'ଣ ଅଛନ୍ତି?
ସିଏ ଅଛନ୍ତି Assistant Executive Engineer, RWWPH, sub division ବଲାଙ୍ଗୀରରେ ଜବ୍ କରୁଛନ୍ତି।
କ'ଣ ପାଇଁ ଚଢ଼ାଉ ହେଉଛି?
ଡିଏ ଆଙ୍ଗେଲରେ ତାଙ୍କର ସନ୍ଦେହ ହେଇକି ଇନକ୍ୱାରି ଚାଲିଛି। ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି। ଭୁବନେଶ୍ୱର ସିଆଡ଼େ ତାର ମେନ୍ ରେସିଡେନ୍ସ ଅଫ୍ ଭୁବନେଶ୍ୱର, ସିଆଡ଼େ ରେଡ୍ ହେଉଛି। ଏଠି ଯେହେତୁ ଅଫିସଟା ଅଛି, ଅଫିସରେ ରେଡ୍ କରିବା ପାଇଁ ଆସିଥିଲେ।
କେତେଟା ଜାଗାରେ ମ୍ୟାଡ଼ାମ୍ ଚଢ଼ାଉ ହେଉଛି ବୋଲି କହିପାରିବା?
ନା, ମୁଁ ତ କହିପାରିବିନି ସେ ବିଷୟରେ।
କ'ଣ କାରଣ ଯୋଗୁଁ ତାର ଚଢ଼ାଉ ଚାଲିଛି?
କାରଣ ଆୟ ବହିର୍ଭୂତ ସମ୍ପତ୍ତି ଉପରେ। ଆଉ ଅଫିସ ବି ସେ ଲକ୍ ଅଛି, ସେ ନାହାନ୍ତି, ସେଥିଲାଗି ଅଫିସରେ ସିଲ୍ କରାହେଇଛି।
ବଲାଙ୍ଗୀର କେତେ ଜଣ ଟିମ୍ ଅଛନ୍ତି, କ'ଣ ତଦନ୍ତ?
ବଲାଙ୍ଗୀର ଗୋଟେ ଟିମ୍ ଆସିଛନ୍ତି ଆଉ ଆମେ କୋଅପରେଟ୍ କରୁଛୁ। ଅଫିସଟାକୁ ଇଏ କରି ସର୍ଚ୍ଚ କରିବା ପାଇଁ ଗୋଟେ ଟିମ୍ ଆସିଛନ୍ତି, ଆମେ କୋଅପରେଟ୍ କରୁଛୁ ବଲାଙ୍ଗୀର।